ଫଟୋ ଉଠେଇଲେ କଣ କରିବ?
ହଁ, କଣ କରିବି? କଣ କରିମି?
ସେ ନେତା ମୋ ପାଖରେ।
ସ୍ତ୍ରୀ ପିଓ, ସ୍ୱାମୀ ଦେଉଛନ୍ତି ଲୋକଙ୍କୁ ମାଡ଼ ଧମକ।
ତମେ କିଏ ଗପୁଛ ଅଧିକା? ତମେ କିଏ? କଣ ଚ୍ୟାଲେଞ୍ଜ କରୁଛି? କଣ ରେକର୍ଡିଂ କରିକି କାହାକୁ ନେଇ କଣ କରିବା ଆମେ?
ମୁଁ ବିଜେପି ନେତା, ଫଟୋ ଦେଖିବୁ, ଗୋଟିଏ ଚାପୁଡ଼ା ଦେବି, ଆପେ ଆପେ ପଳେଇବୁ।
ନା ନା, ସିଏ କାହିଁ
ଗୋଟିଏ ଚାପୁଡ଼ା ବସିବ, କଦଳୀ ସିଝା କିଏ ଗପୁଛ ଅଧିକା?
ମାରିକି ଦେଖ, ମାରିକି ଦେଖ।
ସ୍ତ୍ରୀ ନେଉଛନ୍ତି ଦରମା, ସ୍ୱାମୀ ଚଲାଇଛନ୍ତି ବାବୁଗିରି। ସ୍ତ୍ରୀ ପିଓ ଅଛନ୍ତି, ହେଲେ କାମ କରୁଛନ୍ତି ସ୍ୱାମୀ। ଆଉ ଯିଏ ଏହାକୁ ନେଇ ପ୍ରଶ୍ନ କଲା, ଶାସକ ଦଳ କର୍ମୀ କହି ନାଲି ଆଖି ଦେଖାଉଛନ୍ତି ପିଓଙ୍କ ସ୍ୱାମୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାବୁ ଜଣକ ଏକଥା ମଧ୍ୟ କହୁଛନ୍ତି ଯେ ଯାହାକୁ ଫଟୋ ଦେଖାଉଛ ଦେଖାଅ, ମୋର କେହି କିଛି ବି କରିପାରିବେନି।
ଫଟୋ ଉଠେଇଲେ କଣ କରିବ?
ହଁ, କଣ କରିବି? କଣ କରିମି?
ସେ ନେତା ମୋ ପାଖରେ।
କଣ କରିବି? ଠିକ ଅଛି।
ବିଜେପି ନେତା ହେଇଛି ଦେଖୁନା, ମୁଁ ବା ବିଜେପି। କି ବିଜେପି ତମେ ଦେଖୁଛ? ମୁଁ ବା ବ୍ରାଣ୍ଡ ବିଜେପି।
ହଁ।
ମିଶିଛି।
ହଁ।
କି ବିଜେପି ନେତା ଦେଖିବ ଫଟୋ?
ମୁଁ ଏଠି ବିଜେପି ବିଜେଡି କଥା କହିନି।
ଅଧିକା କଥା କହୁଛ।
ବିଜେପି ବିଜେଡି କଥା କହିନି।
କଣ କରି ଯାଉନା।
ସୂଚନା ଅନୁସାରେ ବିଞ୍ଝାରପୁର ବ୍ଲକର ଘଣ୍ଟିଆଳି ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ପିଓ ଭାବେ ରଶ୍ମିତା ବେହେରାଙ୍କୁ ଦାୟିତ୍ୱ ମିଳିଛି। କିନ୍ତୁ ଏହି ପଞ୍ଚାୟତରେ ପିଓ ରଶ୍ମିତା ବେହେରାଙ୍କ ପରିବର୍ତ୍ତେ ସ୍ୱାମୀ ବିଜୟ ସାହୁ ପ୍ରତ୍ୟେକ ମାସ ଭତ୍ତା ବଣ୍ଟନ ଭଳି ସରକାରୀ କାର୍ଯ୍ୟ ସମ୍ପାଦନ କରୁଥିବାର ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରି ପଞ୍ଚାୟତର କିଛି ଲୋକେ ତାଙ୍କୁ କାହିଁକି ଭତ୍ତା ବାଣ୍ଟୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ପିଓ ରଶ୍ମିତା ବେହେରାଙ୍କ ସ୍ୱାମୀ ମୁଁ ବିଜେପି କର୍ମୀ, ତୁମେ ମୋର କ'ଣ କରିବ କହି ପାଟି କରିଥିଲେ। ଆଉ ଘଟଣା ସମୟର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ବିଞ୍ଝାରପୁର ଥାନାରେ ହିତାଧିକାରୀଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଛି।
ମୁଁ ପଞ୍ଚାୟତ ଅଫିସକି ଗଲି ପିଓଙ୍କୁ ଟିକେ ଦେଖା କରିବା ପାଇଁ। ପଞ୍ଚାୟତ ଅଫିସରେ ଗଲାବେଳକୁ ପିଓ ମ୍ୟାଡାମକୁ ପଚାରିବାରୁ ଆଉ ଜଣେ ବସିଥିଲେ, ମତେ ସଡନ କହୁଛନ୍ତି, କଣ ତମେ ଏଠିକି ଭତ୍ତା ପାଇଁ ଆସିଛ? ମୁଁ କହିଲି, ନା, ମୁଁ ପିଓ ମ୍ୟାଡାମକୁ ଦେଖା ପାଇଁ ଆସିଛି। ମୁଁ କହିଲି, ଭତ୍ତା ପାଇଁ ମାନେ ଭତ୍ତା କିଏ ବାଣ୍ଟୁଛନ୍ତି? ନା, ଇଏ ବାଣ୍ଟୁଛନ୍ତି ବା। ମୁଁ କହିଲି, ଇଏ କିଏ ଆମ ପଞ୍ଚାୟତରେ? ଇଏ କିଏ? ସେଇଠୁ ମୁଁ କହିବାରୁ, ନା, ତମେ କିଏ, ତମେ କିଏ? ସିଏ ମତେ କହୁଛି, ତମେ କିଏ ମତେ ପଚାରିବା। ମୁଁ ତାକୁ ଉତ୍ତର ଦେଲି, ମୁଁ ଏଠି ଘଣ୍ଟିଆଳି ପଞ୍ଚାୟତର ଗ୍ରାମବାସୀ, ଆଉ ତମେ କିଏ ସେଠି ଇଏ କରିବାକୁ? ଏତିକି କହିବାରୁ ସିଏ ସେଇଠୁ ଆସି ମତେ ବାଡେଇଲା। ବାଡେଇବା ଫଳରେ ନିର୍ଦ୍ଦମ ଗ୍ରିଲ ଦେଇଦେଲେ। କାଳିଆ ସାହୁ ଗ୍ରିଲ ଆଗେ ଦେଇଦେଲା। ଦେଇଦେଇକି ମତେ କହୁଛି, ରବି ଭାଇ ଆଉ ସେ ସରପଞ୍ଚ ଆସିକି ବୁଝିବେ, ତୁ ବସ। ମତେ ବସେଇବାକୁ କହି ସେ ଗ୍ରିଲ ଦେଇ ଦେଇକି ମତେ ମାଡ ମାରୁଛି। ସେଠି କେହି ବି ସେ କିଛି କରିପାରୁନି। ତାପରେ ସେଇଠୁ ସବୁ ମହିନ୍ଦା ଛକରେ ଲୋକ ଥିଲେ, ଦୌଡ଼ା ଦୌଡ଼ି ହେଇକି ଆସିକି ମତେ ସେଠୁ ଉଦ୍ଧାର କଲେ। ମତେ ଚିରିଛନ୍ତି ସାର୍ଟ ପୁରା, ରଶ୍ମିତା ବେହେରା ସାର୍ଟ ଚିରିଛି ଆଉ ମାରିଛି, ଛାତି ବି ଏବେ ବି।
ଆପଣଙ୍କୁ ମାଇଲେ କିଏ? ତାଙ୍କ ନାଁ କଣ?
ତାଙ୍କ ନାଁ ବିଜୟ ସାହୁ, ରଶ୍ମିତା ବେହେରାଙ୍କ ସ୍ୱାମୀ ପିଓ ଯିଏ ଅଛନ୍ତି। ତ ପଞ୍ଚାୟତ ସାରା ବୁଲିକି ସେ, ମୋର ରିକ୍ୱେଷ୍ଟ, ସେ କଣ ପାଇଁ ବୁଲିକି ଭତ୍ତା ବାଣ୍ଟିବ? ସିଏ କିଏ ଆମ ପଞ୍ଚାୟତରେ?
ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।